ମର୍ଣ୍ଣିଂ ଫ୍ରେଣ୍ଡସ୍, ଏମ୍ 20 ଟିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆଜି ନେଇ ଆସିଛି 10ଟି ବଡ଼ ମୁଖ୍ୟ ଖବର, ଯାହାକି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଛି। ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନକୁ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 1, କେଉଁ ଜୋନରେ କେଉଁ ଜିଲ୍ଲା ଖୋଲା ରହିଛି? ବିଭିନ୍ନ ଜିଲ୍ଲାକୁ ନେଇ ଜୋନ୍ ହିସାବରେ ବିଭକ୍ତି କଲେ ରାଜ୍ୟ ସରକାର। ନୂଆ ଗାଇଡ଼ଲାଇନ୍ ଅନୁସାରେ 16ଟି ଜିଲ୍ଲାକୁ ତିନୋଟି ଭାଗ କରାଯାଇଛି। ନୂଆ ଗାଇଡ଼ଲାଇନ୍ ଅନୁସାରେ ଭୁବନେଶ୍ୱରରେ ରେଡ୍ ଜୋନ୍। ଭୁବନେଶ୍ୱରରେ ମହାନଗର ନିଗମକୁ ନେଇ ରେଡ୍ ଜୋନ୍ରେ ଘୋଷଣା କଲେ ସରକାର। ଏହା ସହ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ରେଡ୍ ଜୋନ୍ରେ ଘୋଷଣା କରିଛନ୍ତି। ସେହିପରି ଅନ୍ୟପଟେ ଅରେଞ୍ଜ ଜୋନ୍ରେ ରହିଛି 11ଟି ଜିଲ୍ଲା। ଖୋର୍ଦ୍ଧା ବିଏସ୍ସି ଛାଡ଼ି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କେଉଁଝର, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଢେଙ୍କାନାଳ, କଳାହାଣ୍ଡି, ଗଞ୍ଜାମକୁ ଅରେଞ୍ଜ କଲରରେ ଘୋଷଣା କରାଯାଇଛି। ସେହିପରି 16ଟି ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ଘୋଷଣା ହୋଇଛି। ଅନୁଗୁଳ, ବରଗଡ଼, ବୌଦ୍ଧ, ସମ୍ବଲପୁର, ଗଜପତି, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର, କଟକ, ପୁରୀ ଗ୍ରୀନ୍ ଜୋନ୍ରେ ଘୋଷଣା କରାଯାଇଛି। ନମ୍ବର 2, ସରିଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍। ଆଜିଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଆରମ୍ଭ। ଆବଶ୍ୟକତା ପ୍ରଥମ ଦୁଇ ପର୍ଯ୍ୟାୟରେ ଲକଡାଉନ୍ କରି ତୃତୀୟ ପର୍ଯ୍ୟାୟରେ ସମାନ କଟକଣା ନାହିଁ। କିଛି କ୍ଷେତ୍ରରେ କୋହଳ କରାଯାଇଛି, କିଛି କ୍ଷେତ୍ରକୁ ଅଧିକ କଡ଼ାକଡ଼ି କରାଯାଇଛି। ସଂକ୍ରମିତ ସଂଖ୍ୟା ଓ ଆରୋଗ୍ୟ ସଂଖ୍ୟା ଅରବଦେ ବିଭିନ୍ନ ଅଞ୍ଚଳକୁ ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ରେ ଭାଗ କରାଯାଇଛି। ଅଲଗା ଅଲଗା ଅଞ୍ଚଳ ପାଇଁ ଅଲଗା ଅଲଗା ନିୟମ କଢ଼ାଯାଇଛି। ତେବେ ଗ୍ରୀନ୍ ଜୋନ୍ରେ କଟକଣା ଟିକିଏ କୋହଳ ଏବଂ ରେଡ୍ ଜୋନ୍ରେ କଟକଣା ଟିକିଏ କଡ଼ାକଡ଼ି ରହିଛି। ଏକାନ୍ତ ସନ୍ତରଣରେ ରାଜ୍ୟ ସରକାର ଜାରି କରିଛନ୍ତି ମାର୍ଗଦର୍ଶକକୁ ନେଇ ସମସ୍ତ ସ୍କୁଲ, କଲେଜ, ଶିକ୍ଷା ଅନୁଷ୍ଠାନ, କଚେରୀକୁ ନେଇ ସେଣ୍ଟର ସବୁ ଜୋନ୍ରେ ବନ୍ଦ ରହିବ। ନମ୍ବର 3, ଆଜି ଗ୍ରୀନ୍ କିମ୍ବା ଅରେଞ୍ଜରେ ଜୋନ୍ରେ ଗଡ଼ିବନି ଘରୋଇ ବସ୍। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ବସ୍ ଚାଲିପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ। କରୋନା ଜନିତ ତୃତୀୟ ଫେଜ୍ରେ ଲକଡାଉନ୍ ବେଳେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି ସମ୍ପୂର୍ଣ୍ଣ ଖବର ଦେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଆଯାଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ନମ୍ବର 4, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ବୈଠକରେ ନିଷ୍ପତ୍ତି ନିଆଯାଇଛି, ଆସନ୍ତା ସପ୍ତାହରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା କାଳିଆରେ ପ୍ରାୟ 28 ଲକ୍ଷ ଚାଷୀମାନଙ୍କୁ ସହାୟତା ରାଶି ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। କୃଷି ବିଭାଗର ସ୍ପର୍ଶଙ୍କରେ ଶାସନ ସଚିବରେ ସୌରଭ ଗର୍ଗ ଅଧିକାଂଶ ଅନୁଷ୍ଠିତ ବୈଠକରେ ରାଜ୍ୟରେ ଥିବା ପ୍ରାୟ 51 ଲକ୍ଷ ଚାଷୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 28 ଲକ୍ଷ ଚାଷୀମାନଙ୍କୁ ସହାୟତା ରାଶି ବାବଦକୁ 5000 ଟଙ୍କା ଲେଖାଏଁ ବଣ୍ଟନ କରାଯିବ। ନମ୍ବର 5, ଆସନ୍ତା 7 ତାରିଖ ଯାଏଁ ବର୍ଷା ଉତ୍ତର ପଶ୍ଚିମ ଦିଗରେ ଗତକାଲି ସମ୍ଭାବନା ରହିଛି। ଅନ୍ୟପଟେ ରାଜ୍ୟରେ 11ଟି ଜିଲ୍ଲାକୁ ଏଲିୟନ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ସୂଚନା ପକ୍ଷରୁ ରାଜ୍ୟରେ 11ଟି ଜିଲ୍ଲାକୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲକା ବର୍ଷା ହୋଇପାରେ କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ପୁନର୍ବାର କରିଥିବା ଅଞ୍ଚଳ ଅନୁଯାୟୀ ପାଣିପାଗ କେନ୍ଦ୍ର ଅପରାହ୍ନ ଜାରି କରାଯାଇଥିବା ଏକ ଟ୍ୱିଟର କରି ସୂଚନା ଦେଇଛନ୍ତି। କୁହାଯାଇଥିବା ଅଞ୍ଚଳ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ଉପକୂଳ ଓଡ଼ିଶାରେ ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ାରେ ଗୋଟିଏ ବା ଦୁଇଟି ସ୍ଥାନରେ ହାଲକା ବର୍ଷା ହୋଇପାରେ। ନମ୍ବର 6, ପ୍ରବାସୀ ଓଡ଼ିଶାଙ୍କୁ ବାଙ୍ଗାଲୁରୁ ନ ଛାଡ଼ିବାକୁ ବଲାଙ୍ଗୀର ପୁଲିସ କମିଶନର ନିବେଦନ। କହିଲେ, ଖୁବ୍ ଶୀଘ୍ର ଚାଲିବ କଳା କାରଖାନା, କାମରେ ଯୋଗ ଦିଅନ୍ତୁ, ସମସ୍ୟା ହେଲେ ପୁଲିସକୁ ଜଣାନ୍ତୁ ବୋଲି ବଡ଼ ଘୋଷଣା କରିଛନ୍ତି। ନମ୍ବର 7, ଆଜି ପଡ଼ୋଶୀ ଝାରସୁଗୁଡ଼ା ଜିଲ୍ଲାରେ ଆହୁରି ଜଣେ କରୋନା ପଜିଟିଭ୍ ବାହାରିବା ସହିତ ସେ ସୁନ୍ଦରଗଡ଼ ଜିଲ୍ଲାରେ ଲିଙ୍କ ଥିଲେ ବୋଲି ଝାରସୁଗୁଡ଼ାରେ ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ପରେ ଏହି ଅଞ୍ଚଳରେ ସତର୍କ ଘଣ୍ଟି ବାଜିଛି। ଝାରସୁଗୁଡ଼ା ଜିଲ୍ଲାରେ ବଜ୍ରନଗରରେ ପୌରାଞ୍ଚଳକୁ ନେଇ ଏକ ନମୁଖନ ବ୍ଲକରୁ ଏହି ଦୁଇ ପଜିଟିଭ୍ ଚିହ୍ନଟ କରାଯାଇଛି। ନମ୍ବର 8, ବାଲେଶ୍ୱର, ଭଦ୍ରକ ପାଇଁ ଭଲ ଖୁସି ଖବର ରହିଛି। ଆଜି ରାଜ୍ୟରେ 4ଟି କରୋନାରେ ଆକ୍ରାନ୍ତର ସୁସ୍ଥ ହୋଇଛନ୍ତି। ଭଦ୍ରକ ଜିଲ୍ଲାରୁ 3 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ ମଧ୍ୟ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର ବିଭାଗରୁ ସୂଚନା ଜଣାଇଛନ୍ତି। ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଥିବା ବେଳେ ଏଥିରେ ରାଜ୍ୟ ସରକାରଙ୍କ କରୋନା ଆକ୍ରାନ୍ତରେ ହୋଇଥିବା ସୁସ୍ଥକୁ ନେଇ 60 ଜଣରେ ପହଞ୍ଚିଛି।